ନମସ୍କାର, ଆଜି ମୁଁ ଗୁଲୁଗୁଲା ବନେଇ ଯାଉଛି। ଗୁଲୁଗୁଲା ପାଇଁ ମୁଁ ଅଟା ନେଇଛି ଗୋଟେ କପ, ଆଉ ଅଧ କପେ ସୁଜି, ଆଉ ଚିନି, ଯେତେ ମିଠା ଖାଇବେ ସେତେ ଦେବେ, ଆଉ ଖାଇବା ସୋଡ଼ା, ଆଉ ସ୍ୱାଦ ଅନୁସାରେ ଲୁଣ, ଆଉ ପାନମଧୁରୀ, ଆଉ ପାଣି, ଆଉ ହେଲା ତେଲ। ପ୍ରଥମେ ଆମେ ଅଟାକୁ ମିକ୍ସ କରିନେବା, ଅଟା ଆଉ ସୁଜିକୁ। ଆଉ ଏଥିରେ ଆମେ ଦେବା ସ୍ୱାଦ ଅନୁସାରେ ଲୁଣ ଆଉ ଖାଇବା ସୋଡ଼ା। ଏବେ ଆମେ ଟିକେ ତେଲ ଦେବା ଏଥିରେ। ଏବେ ଆମେ ଏକୁ ଟିକେ ମିକ୍ସ କରିନେବା। ଭଲସେ ମିକ୍ସ କରିବେ, ଯେମିତି ମୁଠା ହେଇପାରିବ। ଏବେ ତ ହେଉନି, ଆଉ ଟିକେ ଭଲସେ ମିକ୍ସ କରିନେବା। ଏଥିରେ ଆଉ ଟିକେ ତେଲ ଦେବା ଏଥିରେ। ଆମେ ଭଲସେ ଗୋଳେଇଦେବା ଭଲସେ। ଦେଖନ୍ତୁ, ମୁଁ ଭଲସେ ଗୋଳେଇ ନେଇ ସବୁକୁ ମିଶାଇ ଦେଇ ସବୁକୁ, ସୁଜି ଆଉ ଅଟାକୁ। ଏବେ ଏଥିରେ ଆମେ ଚିନି ଦେବା, ଯେତିକି ମିଠା ଖାଇବେ ସେତିକି ଦେବେ ଚିନି। ଟିକେ ଗୋଳେଇ ଦେବା ଆଉ ପାନମଧୁରୀ ଦେବା। ଏବେ ଆମେ ଏଥିରେ ଅଳ୍ପ ପାଣି ଦେବା, ଅଳ୍ପ ଅଳ୍ପ କରି, ବେଶୀ ଦେବେନି, ଦେଖିଦେବେ ପାଣି। ଆମେ ଏକୁ ଭଲସେ ଭଲ ଚକଟି ନେଇଛି। ଦେଖନ୍ତୁ, ଯେମିତି ଗୋଳା ହେଇପାରିବ। ଏବେ ଆମେ ଏକୁ ଘୋଡ଼େଇକି ରଖିଦେବା 30 ମିନିଟ୍, 20-30 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ରଖିଦେବା। ଏବେ ମୁଁ ଭଲସେ ଚକଟି ନେଇଛି। ଏକୁ ଆମେ 15-20 ମିନିଟ୍ ରଖିଦେବା ଘୋଡ଼େଇକିନା। 15-20 ମିନିଟ୍ ପରେ ଆମେ ଗୁଲୁଗୁଲା ବନେଇବା। ଏବେ 15-20 ମିନିଟ୍ ହେଲାଣି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ତେଲ ତ ଉପରେ ଉଠିଯାଇଛି। ଏବେ ଆମେ ଏକୁ ଗୋଲା କରିବା ଛୋଟ ଛୋଟ କରି। ଆପଣ ଚାହିଁଲେ ବି ହାତରେ ତେଲ ଦେଇପାରିବେ। ମୁଁ ଏଇ ସାଇଜ୍ ଛୋଟ ଛୋଟ ଗୋଲା କରୁଛି ଏଇ ସାଇଜ୍ରେ। ଦେଖନ୍ତୁ, ଆମେ ଏଇଭଳି ସବୁ ଗୋଲା କରିନେବା ଛୋଟ ଛୋଟ କରି। ଏଇଭଳି ସବୁ ବନେଇ ନେବା ଏଇ ସାଇଜ୍ରେ। ଆପଣ ଚାହିଁଲେ ବି ଆହୁରି ବଡ଼ କରିପାରିବେ କି ଛୋଟ କଲେ ଟିକେ ଭଲ ସିଝିବ, ମାନେ ଭିତରେ କଞ୍ଚା ରହିବନି, ଭଲ ବି ଗୁଲୁଗୁଲା ହେବ, ଟେଷ୍ଟି ବି ଭଲ ଲାଗିବ, ଭଲ ଆସିବ ଟେଷ୍ଟି। ଏଭଳି ସବୁ ବନେଇ ନେବା ଛୋଟ ଛୋଟ କରି ଗୋଲା। ମୁଁ ସବୁ ଗୋଲା ବନେଇ ନେଇଛି। ଏବେ ଆମେ ତେଲ ବି ଗରମ ହେଇଲାଣି, ଆମେ ଏଥିରେ ଗୋଲାକୁ ପକେଇ ନେବା ତେଲରେ।
ଗ୍ୟାସକୁ ଟିକେ ଲୋ ଫ୍ଲେମ୍ ରଖିବେ, ହାଇ ଫ୍ଲେମ୍ ରଖିଲେ କଳା ପଡ଼ିଯିବ। ମୁଁ ସବୁ ପକେଇ ନେଇଛି। ଏବେ ଆମେ ଓଲଟେଇ ନେବା। ମୁଁ ସବୁ ଓଲଟେଇ ଦେବା ଏବେ। ଫେର 5-10 ମିନିଟ୍ ଫେର ଓଲଟେଇ ନେବା। ଏବେ ଗୁଲଗୁଲା ହେଇଗଲାଣି, ଆମେ ଏକୁ କାଢ଼ି ନେବା। ଦେଖନ୍ତୁ, ମୁଁ ଟିସୁ ପେପର୍ ନେଇଛି, ସେଥିରେ ମୁଁ କାଢ଼ି ନେବି। ତେଲ ପିଇ ନେବା। ଏବାର ସବୁ କାଢ଼ି ନେବା। ଆପଣମାନେ ଗୁଲଗୁଲା ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ।